ଏଠି ମୁଁ ବି ଦିନେ ପଢ଼ୁଥିଲି, କିନ୍ତୁ କେତେ ଭାଇମାନେ ସବୁ ଉନ୍ନତି କଲେ, ମୁଁ କିନ୍ତୁ ଅବନତି କରିଗଲି। ଏଇ।
ଯା ନେଇଯା।
ଟାଟା ଟାଟା ଟାଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନର ସମୟ 9ଟା 5 ହେଇଗଲାଣି। ମୁଁ ଅଫିସରୁ ସବୁ ପାର୍ସଲ ବି ଧରିକି ପଳେଇ ଆସିଛି ଫିଲ୍ଡକୁ। ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଗ ପଟେ ଏମିତି କିଛି ଅଛି, ପଛପଟେ ବ୍ୟାଗ୍ ବି ଧରିକି ପଳେଇ ଆସିଛି। ଆଜିର ଦୃଶ୍ୟ କିଛି ଥିଲା ଏମିତି। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ବୋଲି ମୋର ଆଶା ଦେଖାଯାଉଛି। ଆଉ ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍, ଟିକେ ଲାଇକ୍, ଟିକେ ସେୟାର ଟିକେ କରିଦେବେ ସାଙ୍ଗମାନଙ୍କ ସହିତ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ତ ପହଞ୍ଚିଗଲି ଆମର ନୟାଗଡ଼ ହେଡ଼୍ ପୋଷ୍ଟ ଅଫିସ୍ ପାଖରେ। ଲୋକମାନେ ଆଧାର କାର୍ଡ଼ କରିବା ପାଇଁ ବି ଆଜି ପର୍ଯ୍ୟନ୍ତ ବି ଆହୁରି ଗହଳି ଅଛନ୍ତି। ମୋର ପ୍ରଥମ ପାର୍ସଲ ଅଛି ନୟାଗଡ଼ ମେଡ଼ିକାଲ ଛକରେ, ଯେଉଁଟାକି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ମାତ୍ର 50 ମିଟର ଖଣ୍ଡେ ପଛକୁ ରହିଯାଇଛି ଦେବା ପାଇଁ ପାର୍ସଲଟା। ଭାଇଙ୍କୁ ବି ଫୋନ୍ କରିଦେଇଛି, ସେ ସତ୍ୟ ମେଡ଼ିସିନ ଷ୍ଟୋର ନେବେ ବୋଲି କହିଛନ୍ତି। ତ ଚାଲ ସାଙ୍ଗମାନେ ଆଉ ବନ୍ଧୁମାନେ, ଭାଇ ଭଉଣୀମାନେ, ପାର୍ସଲକୁ ଦେବା। ଆଉ କେମିତି କ'ଣ ଦିଆହେଉଛି ନ ଦିଆହେଉଛି, ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଚାଲ, ଆଗ ପାର୍ସଲ ଡେଲିଭରି କରିବା, ଆସ୍ତେ ଆସ୍ତେ କଥା ହେବା। ଆମେ ଆମର ପାର୍ସଲକୁ ସତ୍ୟ ମେଡ଼ିସିନ ଷ୍ଟୋର ପାଖରେ ସକ୍ସେସଫୁଲ୍ ଡେଲିଭରି କରିଦେଇକି ବାହାରି ପଡ଼ିଲେ ପୁଣି ଥରେ ଆଉ ନେକ୍ସଟ ପାର୍ସଲ ଦେବା ପାଇଁ, ଯେଉଁଟାକି ଆମର ଅଛି ଆପୋଲୋ ଫାର୍ମାସି ପାଖରେ। ତ ଚାଲ, ଆପୋଲୋ ଫାର୍ମାସି ପାର୍ସଲ ଡେଲିଭରି କରିବା, ତାପରେ ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। ଆଗ ପଟେ ଥୁଆ ହେଇଥିବା ବଡ଼ ପାର୍ସଲଟାକୁ ଡେଲିଭରି କରିବା ପାଇଁ ମୁଁ ଆସିକି ପହଞ୍ଚି ରାଜା ବଗିଚାରେ। ଏଠି ଥୁଆ ହେଇଛି ଗୋଡ଼ ଫୁଟ, ଏଠି ଥୁଆ ହେଇଛି ବଡ଼ ପାର୍ସଲଟା। ଇଏ ହେଉଛନ୍ତି ଆମର ସିଦ୍ଧେଶ୍ୱରୀ କଲ୍ୟାଣୀ ମଣ୍ଡପର ରାସ୍ତାଟା। ତ ମ୍ୟାଡ଼ାମଙ୍କୁ ବି ମୁଁ ଫୋନ୍ କରିଦେଇଛି, ସେ ବି ବାହାରେ ଅଛନ୍ତି ବୋଲି କହିଲେ। ତାଙ୍କର ଏଇଟା ପ୍ରିପେଡ଼୍ ପାର୍ସଲ ଅଛି। ତ ଚାଲ, ଆକୁ ବି ଡେଲିଭରି ମାରିବା, କଥା ହେବା ପରେ। କୁକୁରଟା କ'ଣ ଗୋଟେ ଖାଉଛି ବୋଧେ, ଛୋଟ କୁକୁଡ଼ା ଗୁଡ଼ାକ। ଓହୋ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ପୋଲିସ ଟ୍ରେନିଂ ସ୍କୁଲ ଭିତରେ। ଏଠି ଗୋଟେ ଜଣେ ମ୍ୟାଡ଼ାମଙ୍କର ଥିଲା ଗୋଟେ ପାର୍ସଲଟେ। ସି ବିଲ୍ଡିଂଟାରେ ତିନି ମହଲା ଉପରକୁ ଯିବାକୁ ପଡ଼ିଲା। ତ ଏଇ ବର୍ତ୍ତମାନ ଆମର ପୋଲିସ ଟ୍ରେନିଂ ଚାଲିଛି। ସେ ଭିତରେ ମୁଁ ବର୍ତ୍ତମାନ ଏଠି ପୋଲିସ ଭାଇମାନେ ବି ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଉଛନ୍ତି। ବାଡ଼ିଆ ନା ଭିତରେ ଯେତିକି ଆବର୍ଜନା ପ୍ରବଳ, ଗାଈ ଗୋରୁ ସବୁ ଆସିକି ବୁଲୁଛନ୍ତି ଭିତରେ। ତ ଚାଲ ଦେଖିବା। ହଁ, ତ ଜୀବନରେ ସଫଳ ହେଇପାରିଲାନି, ପୋଲିସ ଚାକିରି ବା ଡିଫେନ୍ସ ଚାକିରି କରିପାରିଲେନି। ଭାଇମାନେ ଅଛନ୍ତି ଏଠି, ପାର୍ସଲଟାକୁ ବି ଆସୁଛି ବେଳେବେଳେ, ଯେତେବେଳେ ପାର୍ସଲ ପଡ଼ୁଛି ଓ ଦେଖିବାକୁ ବି ମିଳିଯାଉଛି। ବର୍ଦ୍ଦି ପିନ୍ଧା ଲୋକମାନଙ୍କୁ ଦେଖିଲେ ଦେହର ଶୀତେଇ ଯାଉଛି। ଏଇ ରୁମ୍ ଗୁଡ଼ାକରେ ଆମର କ୍ଲାସ୍ ଚାଲିଛି ବର୍ତ୍ତମାନ। ଏବେ ଆମେ ଆସିକି ପହଞ୍ଚିଗଲେ, ରୋଡ଼ରେ ବାହାରି ପଡ଼ିଲେ ଭିତରୁ, ପିଟିଏସ୍ ଭିତରୁ, ମାନେ ପୋଲିସ ଟ୍ରେନିଂ ଭିତରୁ ଆମେ ଆସିକି ବାହାରି ପଡ଼ିଲେ ଭିତରୁ ବାହାରକୁ। ଆଉ ରାସ୍ତାଟା ନୂଆ ହେଉଛି, ସେଥିପାଇଁ ରାସ୍ତା ଅବସ୍ଥା ଟିକେ ଖରାପ ଅଛି। ତ ଚାଲ, ଆମର ଅକ୍ସଫୋର୍ଡ ଯେଉଁଟା ଆମର ସାଇନ୍ସ କୋଚିଂ ସେଣ୍ଟରଟା, ସେଇଠି ତିନିଟା ଖଣ୍ଡେ ପାର୍ସଲ ଅଛି। ମୁଁ ବାହାରକୁ ବାହାର କରିଦେଇଛି ପାର୍ସଲ ଗୁଡ଼ାକ। ଫୋନ୍ ବି କରିଦେଇଛି, ସେ ବାହାରକୁ ଆସିବେ ବୋଲି କହିଛନ୍ତି। ଚାଲ, ଶୀଘ୍ର ଶୀଘ୍ର ସିଆଡ଼େ ଡେଲିଭରି କରିକି ଗାଁ ଗହଳିକି ଏଣ୍ଟ୍ରି କରିବା। ଏବେ ମୁଁ ଅଛି ନୟାଗଡ଼ କଲେଜ ଫ୍ରଣ୍ଟରେ, ଯେଉଁଠିକି ମୁଁ ବି ଦିନେ ପଢ଼ୁଥିଲି। ଦେଖନ୍ତୁ, ଆମ କଲେଜ ଏବେ କେତେ ଉନ୍ନତି ହେଇଗଲାଣି। ଲେଖାଯାଇଛି ନୟାଗଡ଼ ଅଟୋନୋମସ୍ କଲେଜ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ, ନୟାଗଡ଼। ସେଠି ମୁଁ ବି ଦିନେ ପଢ଼ୁଥିଲି, କିନ୍ତୁ କେତେ ଭାଇମାନେ ସବୁ ଉନ୍ନତି କଲେ, ମୁଁ କିନ୍ତୁ ଅବନତି କରିଗଲି। ଯେଉଁ ଭାଇମାନେ ଭଲରେ ପଢ଼ାପଢ଼ି କଲେ, ସେମାନେ ଉନ୍ନତି କଲେ, ମୁଁ ଅବନତି କରିକି ଡେଲିଭରି କାମ କରୁଛି। ତ ଛାଡ଼, ଆଉ କ'ଣ କରିବା। ଚାଲ, ନେକ୍ସଟ ପାର୍ସଲ ଆମେ ଗୋପବନ୍ଧୁ ନଗରରେ ଦେଇଦେବା, ଯେଉଁଟାକି ଆମର କୋଇନା ହୋଟେଲ ପାଖରେ। ଦେଇକି ତାପରେ କଥା ହେବା। ଏବେର ସମୟ 11ଟା ପାଖାପାଖି ହେଇଗଲାଣି, 11ଟା ହେଇଗଲାଣି କହିବାକୁ ଗଲେ ବି ଚଳେ। ମୁଁ ନୟାଗଡ଼ରେ ମାତ୍ର 23ଟା ପାର୍ସଲକୁ ଡେଲିଭରି କରିକି ବର୍ତ୍ତମାନ ଆସିଲିଣି ହେରି ଗାଁ ଗହଳିମାନଙ୍କୁ ଏଣ୍ଟ୍ରି କରିବା ପାଇଁ ବା ପାର୍ସଲ ଦେବା ପାଇଁ। ମୁଁ ବର୍ତ୍ତମାନ ଗୋଟେ ଜାଗାରେ ଅଛି, ଯେଉଁଟାକି ଆମର ଲେଙ୍କୁଡ଼ିପଡ଼ାରୁ ଉଦୟପୁରକୁ ରାସ୍ତାଟା ଅଛି। ବିଲ ମଝିରେ ଦୁଇ ପଟ ସାଇଡ଼୍ରେ ବିଲ ଅଛି ପୁରା, ଦେଖିପାରୁଥିବେ ଧାନ ବିଲ ଗୁଡ଼ାକ ଟୋଟାଲ। ଆଉ ରାସ୍ତାଟା ମଝିରେ ଅଛି। ଆର ଭ୍ୟୁ କିଛି ଭଲ ଲାଗିଲା। ମୁଁ ଅଛି, ଆମ କଦମ୍ବ ଗଛ ଦୁଇଟା ଅଛି, ସେଠି ଛାଇ ହେଇଥିଲା। ବ୍ୟାଗ୍ ଗୋଟେ ରଖିଲି, ମୁହଁରୁ ଟିକେ ମାସ୍କ ଫାସ୍କ ଫିଟା ଫିଟି କଲି, ଫିଟା ଫିଟି କରିକି ଟିକେ ଠିଆ ହେଲି। କାହିଁକିନା ଏଇଠୁ ନୟାଗଡ଼ ଆମର ରୁଖି ଆଉ ବଳରାମ, ବଳରାମ ତ ସିଆଡ଼େ ସେଇଟା, ଇଏ ରୁଖି ପାହାଡ଼। ତ ରୁଖି ଭ୍ୟୁଟା କିଛି ଭଲ ଅଛି, ତ ସେଥିପାଇଁ ଦେଖିବା ପାଇଁ ଟିକେ ଠିଆ ହେଇଗଲି।
କାହିଁକିନା ନୟାଗଡ଼ ଭ୍ୟୁଟା ଏଠି ଟିକେ ଭଲ ଲାଗୁଛି, ପାହାଡ଼ଟା ବି ଭଲ ଲାଗୁଛି। ଏମିତି କିଛି ଅଛି। ଆଉ ରିଲ୍ସ ଟିକେ କରିଦେବା, ଛାଇ ଜାଗା ଯେହେତୁ ହେଇଛି, ଟିକେ ରିଲ୍ସ କରିଦେବା। ଆପଣମାନେ ଯଦି ମୋ ଇନଷ୍ଟାକୁ ଯାଇନାହାନ୍ତି, ଇନଷ୍ଟାକୁ ଟିକେ ଯାଇକି ଟିକେ ଫଲୋ ବି କରିଦେବେ। ଇନଷ୍ଟା ଆଇଡ଼ି ହେଉଛି BikramExpress4001। YouTube ID ଯାହା, ଇନଷ୍ଟା ଆଇଡ଼ି ସେମ୍ ସେଇଆ, ଦୁଇଟା ଆଗ। ତ ଟ୍ରାକ୍ଟର ଗୋଟେ ଯାଉଛି, ସେ ଯାଇସାରୁ, ଖଡ଼ର ଖଡ଼ର ହେବ ନହେଲେ। ତ ଆପଣମାନେ ଯଦି ଇନଷ୍ଟା ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାକୁ ଯାଆନ୍ତୁ ଆଉ ମୋ ସାଥିରେ ଯୋଡ଼ି ହୁଅନ୍ତୁ। ଆହୁରି ସେ ଗୋଟେ ପଦକ୍ଷେପ ଯୋଡ଼ି ହେବା ପାଇଁ ମୋ ସହିତ, ଆଉ ମୁଁ ବି ଆପଣମାନଙ୍କ ସହିତ ବି କିଛି ସମୟ ଯୋଡ଼ି ହେଇପାରିବି ସେଇଥିରେ। ତ ଭାଇ ଓ ଭଉଣୀମାନେ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ଇନଷ୍ଟା ଗୋଟେ ଭିଡ଼ିଓ କରିଦେବା ଆଉ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଗୋଟେ ଦୁଇଟା କରିଦେବା। ଆଉ ଆମେ ପହଞ୍ଚିଯିବା ଆମ ଗନ୍ତବ୍ୟ ସ୍ଥଳକୁ, ମାନେ ଡେଲିଭରି ଷ୍ଟାର୍ଟ କରିବା ପାଇଁ ଗାଁ ଗହଳିରେ। ଭାଇ, ଗୋଟେ ପାର୍ସଲକୁ ଦେବା ପାଇଁ ମୁଁ ବର୍ତ୍ତମାନ ଆସିଯାଇଛି ଚିନ୍ନରାଠୁ ଆହୁରି 3 କିଲୋମିଟର ବା 2.5 କିଲୋମିଟର ଦୂର ହେବ, ରଘୁନାଥ ପ୍ରସାଦ ଗୋଟେ ଗାଁ, ଯେଉଁଟା ବେହେରା ସାହିରେ ଜଣାଯାଏ ଏପଟ ଆମ ଏପଟ ପଟେ। ମୋତେ ଗୋଟେ ପାର୍ସଲକୁ ପଡ଼ିଗଲା 7 କିଲୋମିଟର, 3 କିଲୋମିଟର 50, 3 କିଲୋମିଟର 50, 7 କିଲୋମିଟର ପଡ଼ିଗଲା ମୋତେ ଆଜି ଗୋଟେ ପାର୍ସଲକୁ। ମୋର ଲସ୍। କିନ୍ତୁ ବ୍ୟାଟେରୀ ଗାଡ଼ି ସେ ଯେହେତୁ ଲେଡ଼ିଜ୍ ଜଣେ, କାହାକୁ ପଠେଇ ପାରିଲେନି। ଏଇ ଗାଁ ଲୋକମାନେ ଆଗରୁ ଚିନ୍ନରା ଛକରୁ ହିଁ ଆଣନ୍ତି ଯାଇକି, ଯେହେତୁ ବହୁତ ବାଟ ଆସ ଏଇଟା ହୁଏ, ପିଲା ଆସନ୍ତିନି, ଆଉ ଚିନ୍ନରା ଛକରୁ ଯାଇକି ଧରିକି ଆସନ୍ତି। କିନ୍ତୁ ଯେହେତୁ ଲେଡ଼ିଜ୍ ଜଣେ ରିକ୍ୱେଷ୍ଟ କଲେ, ଆଉ କ'ଣ କରିବା? ସବୁ ତ ସେମିତି ହେଇପାରିବନି, କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଆଡ଼ଜଷ୍ଟମେଣ୍ଟ ପାଇଁ ପଳେଇ ଆସିଲି, ଆଉ କ'ଣ କରିବା? ଏଇଟା ଏପଟେ ଆମର ରଘୁନାଥ ଭିତରେ ପଶିକି ଯାଇକି ବାହାରିବି କାଳିକା ପ୍ରସାଦ ପଟେ। ତ ଚାଲ ଦେଖିବା। ତ ରିକ୍ୱେଷ୍ଟ କରିକି କହିଲା, ମନା କରି ହେଲାନି, ଦେବା ପାଇଁ ଆସିଗଲି, ଆଉ କ'ଣ କରିବା? ହଉ, ଆଉ ଲସ୍ ହବ, ଲାଭ ହବ, ସବୁ ଜିନିଷ ଚାଲିବ। ଖାଲି ଲାଭ ଦେଖିଲେ ତ ହବନି, କଷ୍ଟମର ଫେର ଦରକାର ନିହାତି, ପରସେଣ୍ଟ ବି ଦରକାର ଭଲ। ପରସେଣ୍ଟ କରିବାକୁ ହେଲେ ଲସ୍ ଲାଭ ଦୁଇଟା ଯାକ ସମ୍ଭାଳିକି ଚଳିବାକୁ ପଡ଼ିବ। ଆଉ ତାହେଲେ ଆମେ ତ ନଦୀ କୂଳେ କୂଳେ ଯାଉଛେ ବର୍ତ୍ତମାନ। ଏଇଟା ଗୋଟେ ନଦୀଟା ଆମର, କୁସୁମୀ ନଦୀଟା ଏଇଟା। ଦେଖୁଛି, ଦେଖାଯାଉନଥିବ, ଦେଖୁଛି ହଁ, ଝାଟି ମାଟି ହେଇଯାଇଛି ପୁରା ନଦୀଟା, ଯାହା ଅଳ୍ପ ଅଳ୍ପ ଟିକେ ଦେଖାଯାଉଥିବ। ସେପଟ ସାଇଡ଼୍ ଆମର ଭୂତଡ଼ି, ଏପଟ ସାଇଡ଼୍ ଆମର ବେହେରା ସାହି, ଯୋଉଟା ରଘୁନାଥ ପ୍ରସାଦ ନୂଆ ଦେଇଦେଇଛନ୍ତି ନା, କିନ୍ତୁ ବେହେରା ସାହି ବୋଲି କହିଲେ ସମସ୍ତେ ଜାଣିବେ। ରଘୁନାଥ ପ୍ରସାଦ କହିଲେ ଜାଣିପାରିବେ ନ ଜାଣିପାରିବେ, ବେହେରା ସାହି କହିଲେ କିନ୍ତୁ ସମସ୍ତେ ଜାଣିବେ। ଏଇଟା ନଦୀ ପଠାଟା। ଏଇଠି ଆମର ଗୋଟେ ଯାତ୍ରା ହୁଏ ଆମର ମାଘ ମାସରେ। ଯାତ୍ରା ଏଥର ପାଇଗଲାଣି ଏଇ ପଡ଼ିଆଟାରେ। ଗୋଟେ ଘର କି ଗୋଟେ କରିକି ଆସିଲାଣି। ଏଇଟା ହଉଛି ଯାତ୍ରା ପଡ଼ିଆଟା। ତ ଚାଲ ଆଗ ସେ ମ୍ୟାଡ଼ାମକୁ ପାର୍ସଲ ଦେବା, ତାର କଥା ହେବା। ଟାଟା ଟାଟା, ଏଇ।
ଯା ନେଇଯା।
ଟାଟା ଟାଟା ଟାଟା। ଟାଟା। ଆପଣମାନେ ଯେମିତିକି ଦେଖିଲେ, ମୁଁ ସେ ଦିଦିଙ୍କୁ ପାର୍ସଲ ଦେଇଦେଲି, ତାଙ୍କ ଛୋଟ ଛୁଆ ହାତରେ ଟିକେ ଖେଳିଲି। ଆଉ ମୁଁ ଏବେ ଯାଉଛି ବର୍ତ୍ତମାନ କାଳିକା ପ୍ରସାଦ ପଞ୍ଚାୟତରେ ବାହାରିବି ରାସ୍ତାରେ। ଭାଇ, ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା ଯାଇଥିଲା, କିନ୍ତୁ ଆର ଅବସ୍ଥା ଆଉ ଶୋଚନୀୟ। ଯେହେତୁ ଯେତକ ରାସ୍ତା ଯାଉଛି ସବୁ ଟାଉନ ମାନଙ୍କରେ ଦେଖିବ ଭଲ ହେଇଥିବ, ଗାଁ ଗହଳି ମାନଙ୍କ ଯେତେ ରାସ୍ତା ହେଉଛି ସବୁ ଡୁପ୍ଲିକେଟ୍ ରାସ୍ତା ହେଇଥିବ, ମାନେ ସବୁ ପିସି କାରବାର। ଆପଣମାନେ ତ ଜାଣିଥିବେ ମୋଠୁ ଅଧିକ ମୁଁ ବୋଲି ଭାବୁଛି। ଦେଖ ରାସ୍ତା, ମାନେ କେଉଁ ପ୍ରକାର ରାସ୍ତା, ଗାଁ ଲୋକ କେମିତି ଚଳୁଛନ୍ତି ମୁଁ ବି ଜାଣିପାରୁନି। ଗାଡ଼ିଟେ ଯିବ ଯଦି ଶଳା ନିଜେ ପଡ଼ିକି ମରିଯିବ କେତେବେଳେ, ଠିକ୍ ଠିକଣା ନାହିଁ। ଆଉ ଏପଟେ ତ ନଦୀଟା, ଆଉ ଏପଟେ ବିଲ ଗୁଡ଼ା ସବୁ। ଏଇଟା କ'ଣ କି ବୋପା ମା, ସବୁ ଖାଲ କରିକି ନେଇଛନ୍ତି ଏଠି। ଏଇ ପର୍ଯ୍ୟନ୍ତ ବୋଲି ଆସିଛି ଲାଇନ୍। ପାଣି ଯାଉଛି ନଦୀରୁ, ମଡ଼ା ହେଉଛି ପାଣି। ନଦୀଟା ଯେହେତୁ ଖରା ପ୍ରବଳ ହେଉଛି, ବିଲବାଡ଼ି ଶୁଖିଗଲାଣି, ନଦୀରେ ପାଣି ଅଛି। ନଦୀ ତ ଏବେ ଘାସ ହେଇଗଲାଣି, ନଦୀ ଭଳିଆ ଆଉ ଦେଖାଯାଉନି। କାହିଁକିନା ବାଲି ଥିଲେ ନଦୀ ଭଳିଆ ଦେଖାଯାଆନ୍ତା, ସେ ବାଲି ତ ନେଇଗଲେଣି। ଏଇଟା ବିଲଟା। ଏଠି ଗୋଟେ ନୂଆ ଟ୍ରାନ୍ସଫର୍ମରଟେ ବସିଛି, ସେଇଠୁ ଆସିକି ଏଇଠି ବସିଛି, ଆସିକି ଏଇଠି ଅଛି। ଏଇଠି ଅଛି ଆମର ଇଏଟା, ଲାଇନ୍ ଖୁଣ୍ଟିଟା, ପାଣି ଫାଣି ଯାଉଛି। ଆଉ ହଉ ଚାଲ, ଆମେ ଶୀଘ୍ର ଶୀଘ୍ର କାଳୀପ୍ରସାଦ ପଞ୍ଚାୟତ ବାହାରିବା, ବାକି ପାର୍ସଲକୁ ଡେଲିଭରି କରିବା। ଭାଇ, ଏବେର ସମୟ ହେଉଛି 3ଟା ବାଜି 30 ମିନିଟ୍। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଗଲିଣି ଆଡ଼ଚର ଆଉ ଡିମିସର ରାସ୍ତାରେ। ଆଜି ବହୁତ ଏପଟ ସାଇଡ଼୍ରେ ପାର୍ସଲ ନାହିଁ। ଟୋଟାଲ ଅଛି କେତେଟା? ଟୋଟାଲ 10ଟା ଖଣ୍ଡେ ଅଛି ଏପଟ ସାଇଡ଼୍ରେ। ଆଉ ଅଲଗା ସାଇଡ଼୍ରେ, ସେପଟ ସାଇଡ଼୍ରେ ଯେଉଁ କଲେଜ ପଟ ଆଉ ମୋ ରୁଟ୍ ସେପଟ ସାଇଡ଼୍ରେ ସବୁ ତ ଥିଲା ଅଧିକ ପାର୍ସଲ। ଟୋଟାଲ ଆପଣମାନେ ଜାଣିଛନ୍ତି 50ଟା ଖଣ୍ଡେ ଥିଲା। ଏପଟେ ଟୋଟାଲ ହେଇ 7-8ଟା ଖଣ୍ଡେ ଏମିତି ଭିତରେ ଅଛି ବୋଧେ। ବହୁତ ରୁଟ୍ ବି ନାହିଁ। ପାଟୁଳି ସାଇଡ଼୍ ଆଜି ସରିଯାଉଛି ମୋର। ପୁଣି ନୟାଗଡ଼କୁ ଗଲେ ଆମର ଯେଉଁ ଟ୍ରେନିଂ ସ୍କୁଲ କହିଥିଲି, ପୋଲିସ ଟ୍ରେନିଂ ସ୍କୁଲ, ସେଇଠି ଗୋଟେ ପାର୍ସଲ ଥିଲା ଜଣେ ଭାଇଙ୍କର। ସେ ଟ୍ରେନିଂ ନେଉଥିଲେ, ତ ତାଙ୍କୁ ଦେଇପାରିନଥିଲି ବା ସେ ବି ନେଇପାରିନଥିଲେ ଆସିକି।
ଆଉ ସେଥିପାଇଁ ମୋତେ କହିଛନ୍ତି ସେ ସନ୍ଧ୍ୟା ଆସିକି ନେବେ ବୋଲି, କିନ୍ତୁ ମୁଁ ଦେଖିବା, ଯଦି ଟାଇମ୍ ହେବ ତ ନେଇପାରିବେ, ନହେଲେ କାଲି ଦିଆହେବ। ଆଉ ଏମିତି କିଛି ଅଛି। ଖରା ତ ଭାଇ ପ୍ରବଳ ଜୋର ହେଉଛି, ଆପଣଙ୍କୁ କହୁଛି, 3:30 ପ୍ଲସ୍ ହେଲାଣି, ତଥାପି ଖରା ଏଡ଼େ ଜୋର ହେଉଛି। ଧାନ ମରିବା ଉପରେ ହେଲାଣି। ଯଦି ପାଣି ନ ମିଳିବ, ଧାନ ତ ନିହାତି ମରିଯିବ, ସେଇଟା ଆଉ କହିବାକୁ ପଡ଼ିବନି। ତ କ'ଣ କରିବା, ସବୁ ଜିନିଷ ଇଏ କରିବାକୁ ପଡ଼ିବ। ତ ଚାଲ, ମୁଁ ତ ମାସ୍କ ଫାସ୍କ ମୁହଁରୁ ଖୋଲାଖୋଲି କରିଦେଇଛି, ଯେମିତିକି ଆପଣ ଦେଖିପାରୁଥିବେ। ତାହେଲେ ଆଗ ପାର୍ସଲ ଡେଲିଭରି ମାରିବା, କେଉଁ କଷ୍ଟମରକୁ କ'ଣ ଦେଉଛେ। ଯଦି ମାନେ ସମୟ ହେଲେ ତ ଆପଣମାନଙ୍କୁ ଦେଖିପାରିବେ, ନହେଲେ ନାହିଁ ଖାଲି କଥାରେ ଶୁଣିବେ। ଚାଲ, ଆଗ ପାର୍ସଲ ଦେବା, ପରେ କଥା ହେବା। ଭାଇ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ନୟାଗଡ଼ରେ। କଲେଜ ପଟେ ଗୋଟେ ପାର୍ସଲ ଦେଇନଥିଲି, ଆପଣଙ୍କୁ କହିଥିଲି, ପୋଲିସ ଭାଇଙ୍କର ଜଣଙ୍କର, ସେ ଟ୍ରେନିଂରେ ଥିଲେ ତ ଦେଇପାରିନଥିଲି, ଏବେ ବର୍ତ୍ତମାନ ଦେଲି। ଆଉ ଗୋଟେ କଥା, ଆପଣମାନଙ୍କୁ ସମସ୍ତଙ୍କୁ ସରି, କାହିଁକିନା ରୁଟ୍ରେ ଆପଣମାନଙ୍କୁ କହିଥିଲି ଭିଡ଼ିଓ କରିବା ପାଇଁ, ଆଉ କରିପାରିଲିନି, ଯେହେତୁ ଟିକେ ପ୍ରୋବ୍ଲେମ୍ ହେଲା, ଆଉ ଭିଡ଼ିଓ କରି ହେଲାନି ଠିକ୍ସେ। ତ ମୁଁ ତ ଆସିଲେଣି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ ନୟାଗଡ଼ରେ। ଏବେ କଲେଜ ଉଠିଲି, ଯିବି ଅଫିସକୁ। ଆଉ ସବୁ ପାର୍ସଲ ମୁଁ ଦେଇ ସାରିଲିଣି, ଆଉ ନାହିଁ କିଛି, ଟୋଟାଲି ସବୁ କ୍ଲିୟର ହେଇଗଲାଣି। ଖାଲି ଅଫିସ ଗଲେ ପେଣ୍ଡିଂ କ୍ଲିୟର କରାହେବ, ଆଉ ପିକଅପ୍ ଦୁଇଟା ଅଛି, ତାକୁ ଅପଡ଼େଟ୍ କରାହେବ। ତ ଚାଲ ଭାଇ ଭଉଣୀମାନେ, ଅଫିସରେ ଦେଖା ହେବା ଆଉ କଥା ହେବା। ଏବେର ସମୟ 8ଟା ପାଖାପାଖି ହେଇଗଲାଣି। ଭାଇମାନେ ବି କେହି ଯାଇନାହାନ୍ତି, ଅଛନ୍ତି। ମୁଁ ବର୍ତ୍ତମାନ ଅଫିସ ଆସିଲିଣି, ଆପଣମାନେ ଦେଖିପାରୁଥିବେ। କାଲି ପାଇଁ ପାର୍ସଲ ସବୁ ପଳେଇ ଆସିଲାଣି। ବଟବାବୁ ସଜାଇବାରେ ଲାଗିଛନ୍ତି, ମୋର ତ ସଜେଇନି, ପଳେଇବା ଲେଟ୍ ଯେହେତୁ ହେଇଗଲାଣି। ଏଇ ବଡ଼ ପାର୍ସଲ ନେଇକି ଯିବାକୁ ପଡ଼ିବ ପୁଣି। ଆଉ ଭାଇମାନଙ୍କର ପାର୍ସଲ ଏମିତି କିଛି ସବୁ ପଡ଼ିଛି। ଆଉ ଯେହେତୁ ରାତି ହେଲାଣି, ଘରକୁ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ, ନହେଲେ ଭୂତ ଭୂତ ବାଟରେ ବାହାରିବ। ଶୀତ ଦିନ ଯେହେତୁ ହେଲାଣି, ତ ରାସ୍ତାରେ ଆଉ ଲୋକ ଏତେ ଯିବା ଆସିବା କରିନାହାନ୍ତି। ତ ଭିଡ଼ିଓଟାକୁ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଦେଖା ହେବା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।